ବରକୋଳି କଥା କହିଲେ ପାଟିରୁ ଲାଳ ଗଡ଼େ। ବିଶେଷ କରି ଏହି ସମୟରେ ବରକୋଳି ରାଜ୍ୟ ତଥା ରାଜ୍ୟ ବାହାରୁ ବଜାରକୁ ବିଭିନ୍ନ କିସମର ବରକୋଳି ଆସେ। ଆପଣ ଜାଣି ଖୁସି ହେବେ, ଆମ ସାଲେପୁର ମାଟିରେ ବିଭିନ୍ନ କିସମର ବରକୋଳି ଫଳୁଛି। ବରକୋଳି ଚାଷ କରି ବେଶ ଚର୍ଚ୍ଚାରେ ଶ୍ୟାମସୁନ୍ଦର। ସେ ତାଙ୍କର 3 ଏକରରୁ ଉର୍ଦ୍ଧ୍ୱ ଜମିରେ ବିଭିନ୍ନ ପ୍ରକାରର କଲିକତି ବରକୋଳି ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସାଲେପୁର ବ୍ଲକ ଅତଡ଼ା ଗ୍ରାମର ଶ୍ୟାମସୁନ୍ଦର ସ୍ୱାଇଁ। ଦେଖିବା ଏହି ରିପୋର୍ଟରୁ। କ୍ଷେତରେ ହସୁଛି ପେନ୍ଥା ପେନ୍ଥା ହଳଦୀ ଗୁରୁଗୁରୁ ବରକୋଳି। ଶ୍ୟାମସୁନ୍ଦର 2 ବର୍ଷ ହେବ କଲିକତାରୁ ବରକୋଳି ଚାରା ଆଣି ତାକୁ ନିଜ କ୍ଷେତରେ ଲଗାଇ ଗଛଗୁଡ଼ିକର ସଠିକ୍ ଭାବରେ ଯତ୍ନ ନେଲା ପରେ ଏବେ ସେଥିରୁ ବରକୋଳି ଫଳୁଛି। ଗୋଟିଏ ଗଛରୁ ପୂର୍ବ ବର୍ଷ 10ରୁ 12 କିଲୋ ବରକୋଳି ଫଳୁଥିବା ବେଳେ ଚଳିତ ବର୍ଷ ଗଛକୁ 2 ବର୍ଷ ହୋଇଥିବାରୁ ଗୋଟିଏ ଗଛରୁ ପ୍ରାୟ 40ରୁ 50 କିଲୋ ଫଳୁଥିବା କଥା କହିବା ସହ ଦିନକୁ 3ରୁ 4 କୁଇଣ୍ଟାଲ ବରକୋଳି ବିକ୍ରୟ କରୁଛନ୍ତି ବୋଲି କହିଛନ୍ତି ଚାଷୀ ଶ୍ୟାମସୁନ୍ଦର ସ୍ୱାଇଁ। ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଶ୍ୟାମସୁନ୍ଦର 6 ଜଣ ଲୋକଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ମାଙ୍କଡ଼ ଓ ଜଙ୍ଗଲୀ ବାର୍ହାମାନେ ଆସି ତାଙ୍କର ଫସଲକୁ କିଛି ମାତ୍ରାରେ ନଷ୍ଟ କରିଦେଉଛନ୍ତି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି।
ସୁନ୍ଦର ସ୍ୱାଇଁ, ମୋ ଘର ଆତୋଡ଼ା। ମୁଁ ଇଏ କୋଳି ଚାଷ ଯେତେବେଳେ ଆରମ୍ଭ କଲି, ଟିଭିରେ ଦେଖିଲି। ଟିଭିରେ ଦେଖିକିରି ତାପରେ ପୁଅ ଯାଇକିରି ବେଙ୍ଗାଲୁରୁ ଚାରା ଆଣିଲା। 3 ଏକର ବିଲ ଲଗେଇଲୁ। ଭଲ ଫଳିଲା, ଭଲ ଅମଳ ଦେଲା, ଭଲ ବି ବିକ୍ରି ହେଲା। ଆଉ ପ୍ରଥମ ବର୍ଷ ଗୋଟାଏ ଗଛରୁ 10 କିଲୋରୁ 18 କିଲୋ, 20 କିଲୋ ଯାକେ ହେଲା। ଆଉ ଏ ବର୍ଷ ଗୋଟା ଗୋଟା ଗଛରୁ ଆମର 40 କିଲୋରୁ 50 କିଲୋ ଯାକେ ଅମଳ ହେଉଛି। ଆମେ ଲଗେଇଛୁ, ଚାରି ପ୍ରକାର ଲଗେଇଛୁ। ଆଉ ମିସ୍ ଇଣ୍ଡିଆ, ଆପୁଲ ବେୟାର, ଆଉ ଯେଉଁ ଥାଇ ଆପୁଲ, ବଲ୍ ସୁନ୍ଦରୀ। ଆଉ କୁଇଣ୍ଟାଲରୁ 5 କୁଇଣ୍ଟାଲ ସବୁଦିନେ ବିକ୍ରି ହେଉଛି। ଆଜିକି ଦେଢ଼ ମାସରୁ ଅଧିକା ହେଲାଣି। ସନ ଦୃଷ୍ଟି ବିଲକୁଲ ଦେଉନି। ଆର ବର୍ଷ ସେମିତି ବାରହା ଖାଇଲେ, ଶୁଣିଲେନି। ଆମେ ଦେଲୁ, ସେମାନେ କହିଲେ ବାଣ ଦେବୁ, ଲୋକ ଦେବୁ, ଇଏ କରିବୁ।
ସେ ହେଲା ଏଇଠି କାମ କରୁଛି, ତୁଳା ତୁଳି କରୁଛି। ଆଉ ଏଠୁ କୁଳା ତୁଳି କରୁଛୁ। ଆଉ ହଁ, ବର୍ଷେ ହେଲା କାମ ଧନ୍ଦା କରୁଛୁ, ତୁଳା ତୁଳି।
ନା କ'ଣ?
ପୂର୍ଣ୍ଣଚନ୍ଦ୍ର ରାଉଳ। କୋଳି ତୋଳା ତୋଳି କରୁଛୁ 2 ବର୍ଷ ହେଲା। ପାଣି ଫାଣି ମଡ଼ଉଛୁ, କୋଳି ତୋଳୁଛୁ, ଏମିତି କାମ ଧନ୍ଦା କରୁଛୁ ବିଲରେ। ଆଉ ଘାସ ଫାସ ବଛା ବଛି କରୁଛୁ, କୋଳି ତୋଳୁଛୁ, ସାର ଦେଉଛୁ, ପାଣି ମଡ଼ଉଛୁ, ସବୁ କାମ କରୁଛୁ 6 ଜଣ ଯାକ 2 ବର୍ଷ ହେଲାଣି। ଆଉ ଏମିତି କାମ କରୁଛୁ ବିଲ ବାରିରେ। ଆଉ ତୋଳା ହେଉଛି, ପାଣି ମଡ଼ଉଛୁ, ଘାସ ବାଛୁଛୁ, ସାର ଦିଆହେଉଛି, ବାଉଁଶ ପୋତା ହେଉଛି, ଜାଲ ବନ୍ଧା ହେଉଛି, ଏମିତି କରୁଛୁ। ଆଉ 2 ବର୍ଷ ହେଇଗଲା ଏ ଭିତରେ। ଆଉ ଦିନକୁ ଆଜ୍ଞା 5 କୁଇଣ୍ଟାଲ, 3 କୁଇଣ୍ଟାଲ, 5 କୁଇଣ୍ଟାଲ।